ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଏକ ମାଗଣା ହୋମିଓପ୍ୟାଥିକ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ହୋମିଓପ୍ୟାଥିକ ଡାକ୍ତର ଈଶାନୀ ବେହେରାଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରରେ ଆଖପାଖ ଅଞ୍ଚଳର ଶତାଧିକ ରୋଗୀ ଚିକିତ୍ସା ସେବା ପାଇଥିଲେ। ଡାକ୍ତର ଈଶାନୀ ବେହେରାଙ୍କ ଗୁରୁ ସ୍ୱର୍ଗତ ସତ୍ୟାନନ୍ଦ ଦାସଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ପ୍ରତିବର୍ଷ ଏହିଭଳି ମାଗଣା ହୋମିଓପ୍ୟାଥିକ ଚିକିତ୍ସା ଶିବିର ଆୟୋଜନ କରାଯାଉଛି। ଚଳିତ ବର୍ଷ ମଧ୍ୟ ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଏହି ଶିବିର ସଫଳତାର ସହିତ ଅନୁଷ୍ଠିତ ହୋଇଥିଲା। ଏହି ଚିକିତ୍ସା ଶିବିରରେ କଟକ, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାର 20 ଜଣ ଅଭିଜ୍ଞ ହୋମିଓପ୍ୟାଥିକ ଡାକ୍ତରମାନେ ଯୋଗଦେଇ ରୋଗୀମାନଙ୍କୁ ପରୀକ୍ଷା କରି ଚିକିତ୍ସା ସେବା ଯୋଗାଇଥିଲେ। ଆଖପାଖ ଅଞ୍ଚଳରୁ ଆସିଥିବା ପ୍ରାୟ 500ରୁ ଅଧିକ ରୋଗୀ ଏହି ଶିବିରରେ ଚିକିତ୍ସା ଗ୍ରହଣ କରିବା ସହ ମାଗଣା ଔଷଧ ପାଇଥିଲେ। ଡାକ୍ତର ଈଶାନୀ ବେହେରା ନିଜ ଗୁରୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଗାମୀ ଦିନରେ ମଧ୍ୟ ଏହିଭଳି ମାଗଣା ଚିକିତ୍ସା ସେବା ଜାରି ରଖିବେ ବୋଲି କହିଛନ୍ତି। ତାଙ୍କର ଏହି ମହତ୍ ପଦକ୍ଷେପକୁ ଅଞ୍ଚଳବାସୀମାନେ ବେଶ୍ ପ୍ରଶଂସା କରିଛନ୍ତି। ନିରାକାରପୁର ବାଲୁ ଟିଭି।
କୁମାର ଚୌଧୁରୀ, ଖୋର୍ଦ୍ଧାରୁ କହୁଥିଲି। ଆମର ଏଠି ଆଜ୍ଞା ଗୋଟେ ହେଲ୍ଥ କ୍ୟାମ୍ପର ଆୟୋଜନ କରାହେଇଛି। ଆମର ପ୍ରାଇଭେଟ୍ ହୋମିଓପାଥିକ୍ ପ୍ରାକ୍ଟିସନର ଆସୋସିଏସନର ତରଫରୁ ଡାକ୍ତର ଭାଇମାନେ ଯେତେ ଆମର ହୋମିଓପାଥିକ୍ ପ୍ରାକ୍ଟିସନର ବନ୍ଧୁ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଆମେ ଆଜି ଏଠି ଜଣେ ଆମର ସମାଜସେବୀ ଥିଲେ, ଡାକ୍ତର ସମାଜସେବୀ ଡାକ୍ତର ସତ୍ୟାନନ୍ଦ ଦାସ, ତାଙ୍କର 19ତମ ଶ୍ରାଦ୍ଧବାର୍ଷିକ ଦିବସ ଉପଲକ୍ଷେ ଫ୍ରି ହେଲ୍ଥ କ୍ୟାମ୍ପର ଆୟୋଜନ କରିଛୁ। 19 ବର୍ଷର ଅନୁଷ୍ଠାନ, ଗୋଟେ ଦିନ ପାଇଁ ଫ୍ରି ହେଲ୍ଥ କ୍ୟାମ୍ପର ଆୟୋଜନ କରିଛୁ। ଏଠି ସମସ୍ତ ରୋଗ ପାଇଁକା ଆମେ ଏଠି ଫ୍ରିରେ, ଫ୍ରି ଅଫ୍ କଷ୍ଟରେ ମେଡ଼ିସିନ ଦେଉଛୁ।
ହେଉଛନ୍ତି ଏ ଅଞ୍ଚଳ ଜଣେ ଉଦୟବାନ ବ୍ୟକ୍ତି। ସମାଜ ପ୍ରତି ତାଙ୍କର ବହୁତ ଅବଦାନ ଅଛି। ବିଶେଷ କରି ଲୋକମାନେ ଏଲୋପାଥିକ୍ ଚିକିତ୍ସାରେ ସର୍ବସ୍ୱାନ୍ତ ହରାଇଥିବା ବେଳେ ରୋଗ ନିରାକରଣ ହୋଇପାରେ ନାହିଁ, ସେତେବେଳକୁ ଖୋଜା ପଡ଼େ ଈଶାଣୀ ବାବୁଙ୍କୁ। ହୋମିଓପାଥିକ୍ ଚିକିତ୍ସା ଉପରେ ସୁନାମ ଅର୍ଜନ କରିଥିବା ଜଣେ ସୁ ବ୍ୟକ୍ତି ହେଉଛି ଈଶାଣୀ ବାବୁ। କିନ୍ତୁ ଈଶାଣୀ ବାବୁଙ୍କର ପାଖରେ ଯେଉଁ ଲୋକ ଏଲୋପାଥିକ ସର୍ବସ୍ୱାନ୍ତ ହରାଇଥିବା ବେଳେ ଆସି କିଛି ଗୋଟେ କହେ ରୋଗ ବିଷୟରେ, ସେ ଅହରହ ଚେଷ୍ଟା କରି ତାଙ୍କ ରୋଗ ନିରାକରଣ କରିବା ପାଇଁ ସବୁବେଳେ ଚେଷ୍ଟା କରେ ଏବଂ ସେ ଲୋକମାନଙ୍କୁ ମଧ୍ୟ ନିରାକରଣ କରିଥାଏ ରୋଗରେ। କିନ୍ତୁ ଈଶାଣୀ ବାବୁଙ୍କର ଏହି କାର୍ଯ୍ୟ ପ୍ରତି ଏ ଅଞ୍ଚଳର ଲୋକମାନେ ସଦାବେଳେ ସର୍ବଦା ତାଙ୍କୁ ଗୋଟେ ମାନେ ସମାଜ ସଚେତନ ବାର୍ତ୍ତା ଦେଉଥିବାରୁ ସଦାବେଳେ ତାଙ୍କୁ ଗର୍ବିତ ଏବଂ ତାଙ୍କର ଜଣେ ଶ୍ରେଷ୍ଠ ବ୍ୟକ୍ତି ଭାବେ ତାଙ୍କୁ ଚୟନ କରିଛନ୍ତି। କିନ୍ତୁ ଆଜି ତାଙ୍କର ଗୁରୁ ସତ୍ୟବାଦୀ ଦାସଙ୍କର 19ତମ ଶ୍ରାଦ୍ଧ ବାର୍ଷିକ ଦିବସ ଉପଲକ୍ଷେ ଇଏ ମାଗଣା ସ୍ୱାସ୍ଥ୍ୟ ଶିବିର ଖୋଲାଯାଇଛି। ଏହାର ମହତ୍ କାର୍ଯ୍ୟ ହେଉଛି ଏବଂ ଉଦ୍ଦେଶ୍ୟ ହେଉଛି, ଲୋକମାନେ ଏଲୋପାଥିକ୍ ଚିକିତ୍ସାରେ ଯାଉଛନ୍ତି, ହୋମିଓପାଥିକ୍ ଆଦୃତ ଭାବ କମ୍ ରଖିଛି, କିନ୍ତୁ ତାହାକୁ ମାନେ ସଚେତନ କରିବା ଲାଗି ଇଏ ମାଗଣା ସ୍ୱାସ୍ଥ୍ୟ ଶିବିର ଖୋଲାଯାଇଅଛି। ସମସ୍ତେ ହୋମିଓପାଥିକ୍ ପ୍ରତି ଆଦୃତ ଭାବ ପଡ଼ନ୍ତୁ, ଅତି ଆଦର କରନ୍ତୁ, ସୁଲଭ ଦରରେ ରୋଗ ନିରାକରଣ କରନ୍ତୁ ଏବଂ ବିଶେଷ କରି ଈଶାଣୀ ବାବୁର ଏ କାର୍ଯ୍ୟ ପ୍ରତି ଆମ୍ଭେମାନେ ମଧ୍ୟ ବହୁତ ଗର୍ବିତ ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ।
ସ୍ୱେଚ୍ଛାସେବକ ଏବଂ ଜଣେ ହୋମିଓପାଥି ପ୍ରାକ୍ଟିସନର, ଯିଏକି ସତ୍ୟାନନ୍ଦ ଦାସଙ୍କ ଠାରୁ ପ୍ରେରଣାରେ ସେ ଡାକ୍ତରୀ ଜ୍ଞାନ ଆହରଣ କରି ଆଜକୁ ପ୍ରାୟ ତାଙ୍କର ମୃତ୍ୟୁଠାରୁ 19 ବର୍ଷ ଧରି ପ୍ରତିବର୍ଷ ଏ ଅଞ୍ଚଳରେ ଗୋଟେ ସ୍ୱାସ୍ଥ୍ୟ ଶିବିର ମାଗଣାରେ ଅନୁଷ୍ଠିତ ହେଉଛି। ଏଠୁ ଅଞ୍ଚଳ ଆଖପାଖ ଅଞ୍ଚଳରୁ ପ୍ରାୟ ହଜାର ହଜାର ହଜାରରୁ ଅଧିକ ରୋଗୀ ଆସି ଏଇ ଦିନ ହିଁ ମାଗଣା ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରୁଛନ୍ତି। ତାଙ୍କର ଏଇଟା ହେଲା କୃତିତ୍ୱ, ଯାହାଦ୍ୱାରା କି ତାଙ୍କ ନେତୃତ୍ୱରେ ଏଇଟା ପରିଚାଳିତ ହେଉଛି। ଏଥିପାଇଁ ସେ ମଧ୍ୟ ଓଡ଼ିଶାର ସମସ୍ତ ପ୍ରାଇଭେଟ୍ ପ୍ରାକ୍ଟିସନର ଆସୋସିଏସନର କର୍ମକର୍ତ୍ତାମାନେ ଏବଂ ଅନ୍ୟମାନଙ୍କୁ ଏଇ କାର୍ଯ୍ୟକ୍ରମରେ ଯୋଗଦାନ ପାଇଁ ନିମନ୍ତ୍ରଣ କରିଛନ୍ତି ଏବଂ ଅନ୍ୟମାନେ ସମସ୍ତେ ସହଯୋଗ ବି କରୁଛନ୍ତି।
ମୁଁ ରିଟାୟାର୍ଡ଼ ଆଡ଼ିସନାଲ୍ ବିଡ଼ିଓ ଆଉ ହୋମିଓପାଥି ମଧ୍ୟ ଘରୋଇ ଭାବରେ ପ୍ରାକ୍ଟିସ୍ କରୁଛି। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମର ଜଣେ ଆମ ଅଞ୍ଚଳର ହୋମିଓପାଥି ଡାକ୍ତର ସେ ସତ୍ୟ ଦାସ, ତାଙ୍କର ଶ୍ରାଦ୍ଧ ଉତ୍ସବରେ ଏଇଟା ପ୍ରତିବର୍ଷ ଈଶାଣୀ ବାବୁଙ୍କ ତରଫରୁ ଆୟୋଜନ କରାଯାଏ। ଏଥିରେ ସମସ୍ତ ରୋଗ ପାଇଁ ପ୍ରାୟ ଚିକିତ୍ସା ପାଇଁ ଔଷଧ ଦିଆଯାଏ। ଯେଉଁଟା ଅସାଧ୍ୟ ରୋଗ, ତାଙ୍କୁ ଅନ୍ୟ ପରାମର୍ଶ ଦିଆଯାଏ କେମିତି ଅନ୍ୟ କେଉଁଠି ହେବେ। ନହେଲେ ସାଧାରଣ ଭାବରେ ଆମର ଯେତିକି ଔଷଧ ରୋଗ ଅଛି, ସବୁ ଏଥିରେ ଆରୋଗ୍ୟ ହୋଇପାରିବ।